ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରିଶି ପାଣି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି ହେଇଗଲାନି 10:30 ପ୍ଲସ୍। ଆଉ ସକାଳୁ ଆଜି ତ ଟିକେ ଲେଟ୍ରେ ଉଠିଲି। ଜଲ୍ଦି ଉଠିଥିଲି ସକାଳୁ ଥରେ, ଆଉ ଥରେ ବି ଟିକେ ଶୋଇପଡ଼ିଲି। ଶୋଇକି ଉଠିଲାକୁ 7:30। ଭାଉଜ ଫୋନ୍ କଲାକୁ ଯାଇ ନିଦ ଭାଙ୍ଗିଲା। ଆଉ ଭାଉଜ କହିଲେ, ଆସ, ଉଠ। ଆଉ ମୁଁ ତ ଯିବି ଆଜି ଗାଁ। ଭାଉଜ ଯାଇଛନ୍ତି ତାଙ୍କ ସାନ ଭଉଣୀ ଘରକୁ, କାରଣ ତାଙ୍କ ସାନ ଭଉଣୀର ଆଙ୍ଗୁଳି ଟିକେ ଫ୍ରାକ୍ଚର୍ ହେଇଯାଇଛି, ଆଉ ସେଥିପାଇଁ ସେ ଦେଖି ଯାଇଛନ୍ତି। ବହୁତ ଦିନ ହେଲା ବାହାରିଲେନି, ଯାଇପାରୁନାହାନ୍ତି। ଏବେ ହେଲେ ଭାଇର ଆଜି ଅଛି ନାଇଟ୍ ସିଫ୍ଟ, ଆଉ ଯାଇଛନ୍ତି, ଦେଖିକି ଆସିବେ। ଆଉ ଭାଉଜ ତ ଗଲାକୁ ମୁଁ ଟିକେ ଗାଧଉଥିଲି, ଆଉ କାରଣ ସେଥିପାଇଁ ମୁଁ ଟିକେ ଭିଡ଼ିଓ ସେୟାର କରିପାରିଲି ନାହିଁ। ଭାଉଜ ଜଲ୍ଦି ଜଲ୍ଦି ପଳେଇଗଲେ। ରାତି 3ରୁ ଉଠି କାମ ସାରି, ରାନ୍ଧି ବାଢ଼ି, ରୋଷେଇବାସ କରି ଯାଇଛନ୍ତି। ମୁଁ ଖାଲି ଭାତ ବସେଇଛି। ରିଶି ତ ଆଜି ସ୍କୁଲ ଯାଇନି, ରିଶି ବି ଘରେ ଅଛି। ଆଉ କହିଦେଉଛି ତା ପୂର୍ବରୁ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେଉଁମାନେ ଖାସ୍ କରି ଅଛନ୍ତି, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଏବେ ତ ଖାଇ ପିଇ ସାରିଲିନି। ଭାଉଜ କରିଥିଲେ ବିରି ପିଠା। ବିରି ପିଠାକୁ ଚା ଖାଇ ଦେଇଛି। ଖାଇସାରିଲା ପରେ ଆଞ୍ଚ କଲି। ଆଜି ତ ଆଞ୍ଚ କରିନଥିଲି, କାଲି ଯେଉଁ ଆଞ୍ଚଟା ଥିଲା ଆଞ୍ଚକୁ ଲିପିଦେଲି, ଆଉ ଗୋଟେ ଆଞ୍ଚ ତିଆରି କଲି। ଆଉ କୋଇଲା ଦେଇକି ଆଞ୍ଚ ହେଲା ପରେ ଏବେ ଭାତ ପାଣି ବସେଇ ଦେଇଛି। ଆଉ ରିଶି ତ ଆଜି ସ୍କୁଲ ଯାଇନି, ତା ଦେହ ଟିକେ ଭଲ ଲାଗୁନି, ଯାଇନି। ତା ମା ତ ଅନୁଗୁଳ ଯାଇଛି ମିଟିଂ। ରିଶିର ମା ମାନେ ମୋ ମଝିଆଣୀ ଭାଉଜ, ସିଏ ଅଛନ୍ତି ଗ୍ରୁପ୍ରେ, କ'ଣ ଡ୍ୟୁଟି କରୁଛନ୍ତି, ଜବ୍ କରୁଛନ୍ତି। ଆଉ ସିଏ ଅନୁଗୁଳରେ ତାଙ୍କର ଆଜି ମିଟିଂ ଅଛି, ସେ ଯାଇଛନ୍ତି। ଆଉ ମୋ ମଝିଆ ଭାଇ ତ ଘରେ ଅଛି। ମଝିଆ ଭାଇ ଡାଲି ଆଉ ପ୍ରେସରରେ ସିଟି ମାରିଦେଲା, ଆଳୁ ଭଜା କରିସାରିଲାନି। କାରଣ ଆମର ଟିକେ ଅଲଗା ଖାଉଛୁ, ସେଥିପାଇଁ ମଝିଆଣୀ ଭାଉଜର ଅଲଗା, ଆମର ଅଲଗା। କିନ୍ତୁ କାମ, ଫଙ୍କସନ୍, ପୂଜା ପାଠ, ନୀତି ନିୟମ ଯାହା ବି ହେଲେ ଆମେ ପୁଣି ଏକାଠି ରୋଷେଇ କରି ଖାଉ, ଆଉ ତରକାରୀ ପତ୍ର ଦିଆ ନିଆ ହୁଏ। ଏମିତି ସବୁ ଖୁସିରେ ଚାଲୁ। କିନ୍ତୁ ହାଣ୍ଡିଟା ଅଲଗା, କିନ୍ତୁ ସବୁ ଏକା। ଆଉ ଭଲସେ ଆମେ ଚଳୁଛୁ ବି, ପରିବାର ବହୁତ ଭଲ। ଆଉ ବଡ଼ ଭାଉଜ ତ କ୍ୱାର୍ଟର ରହୁଛନ୍ତି, ସେ ତାଙ୍କର ରୋଷେଇବାସ କରି ଖାଉଛନ୍ତି। ଆଉ ଏମିତି ସବୁ ଚାଲିଛି। ଆମ ରିଶି ନନା ତ ଆଉ କ'ଣ କରିବା, ରିଶି ନନାର ଦେହ ଭଲ ନାହିଁ। ଆଉ ମୋ ମା କ'ଣ ଭଲ ଭଲ ହେଉଛି, କ'ଣ କହିଲୁ? କୋଉ ବାଲି ଝଡ଼ା? ଏଟା ବାଲି ଝଡ଼ାଟା କୁତରି ଯାଇଛି କହିଲେ ତ। ଦେଖନ୍ତୁ, ମୋ ମା ଝରକା ଭିତରେ ଥାଇକିରି କହୁଛି ବାଲି ଝଡ଼ା ରଖାନି। କେ ବାଲି ଝଡ଼ା କୁତରି ଯାଇଛି ଯା। ଦେଖନ୍ତୁ, ଆମର ଏଇଠି ଲୁଗାପଟା ଶୁଖୁଛି। ପାଗ ତ ମେଘୁଆ କରୁଛି। ବର୍ଷା ତ କାଲି ଟିକେ ଟିକେ ହେଇଥିଲା, ଆଜି ବି ପାଗଟା ଟିକେ ନଜାଣା ଲେଖେ ଫର୍ଚା କରିଛି। ଦେଖନ୍ତୁ, ଏ ଦୁଇଟା ତାର ଟଣା ହେଇଛି, ଲୁଗାପଟା ଶୁଖୁଛି। ଆଉ ଦେଖନ୍ତୁ କେମିତି ଘର ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଗ୍ରିଲ୍ ବି ଲାଗିଯାଇଛି, କବାଟ ବି ଲାଗିଯାଇଛି। ଆଉ ଭିତରେ ଯାହା କବାଟ ଲାଗିବ, ବାହାରେ ଗ୍ରିଲ୍ କବାଟ ଲାଗିଛି। ଆଉ ଦେଖନ୍ତୁ, ଆଉ ଆମର କାଲି ପରଦିନ ଏଇଟା ମେଜିଆ ପ୍ଲାଷ୍ଟର ଚାଲୁଥିଲା, କାରଣ ଏଇଟା ଯେଉଁ ଗାଡ଼ି ଫାଡ଼ି ଆଇକିରି ସବୁ ଭାଙ୍ଗି ରୁଜି ଯାଇଥିଲା। ଆଉ ରିଶି ନା ଯାହା କହିଦେବୁ। ଆଉ ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ପୁରା ଏଇଟା ଭାଙ୍ଗିକିରି ପୁରା ଚୁଡ଼ଚୁଡ଼ା ହେଇଯାଇଥିଲା, କାରଣ ଯେଉଁ ଗେଟି ଗାଡ଼ି, ବାଲି ଗାଡ଼ି ସବୁ ଆସିକି ଏଇଟା ଆମର ମେଜା ପ୍ଲାଷ୍ଟର କରିଦେଇଛୁ, କାରଣ ଏଇଠି ଧାନ ସବୁ ଶୁଖେଇବୁ। ଆଉ ଏମିତି ଆଉ ଆମର ଜଣେ ଆସିଛନ୍ତି ବାଡ଼ି ସଫା କରିବାକୁ, ଆଉ କାରଣ ଆମର ବହୁତ ନଟି ହେଇଯାଇଛି ବାଡ଼ିଟା ଏଇ ଯେଉଁ ବର୍ଷା ଦିନ ପାଇଁ। କ'ଣ କହୁଛି ରିଶି? ହଁ, ଘାସ ଗାଈ ଖାଇବେ ନା ନେଇଯିବ? ହଁ, ନେଇଯିବ। କ'ଣ ହେଲା? ହଁ, କାଟିଦିଅ ସବୁ। ହଁ, ସଫା କରିଦେବ, ତାପରେ କୁଡ଼ି ଦବ। ସେଇଟା ଗୋ, ସେଇଟା ପକାଟା ହେଲା କି ଟିକେ କୁଡ଼ି କୁଡ଼ା ଦେବ, ପରିଷ୍କାର ହେଇଯାଉ ବାଡ଼ିଟା। ବାଡ଼ି ସଫା ହଉଛି ନା ଦେବେ କରି ସେ ହିନ୍ଦୀ ନାହିଁ ନା। ଆମକୁ ତ ମତେ ତ ଚିହ୍ନିଛ ନାଇଁ ଗୋ? କା ଭଉଣୀ ତି? ଖଗ ଭଉଣୀ, ନନ୍ଦିନୀ ଭଉଣୀ। ତମ ସାଙ୍ଗେ ନନ୍ଦିନୀ ପଢୁଥିଲା କି? ଏକା କ୍ଲାସମେଟ୍। ଆଉ ଜାଣିଛ ତମ ଗୁଜି ଏନେ କୋଉଠା? ଗୁଜି ତମ କ୍ଲାସମେଟ୍। ଆଉ ହଁ, ଆମେ ପାଠ ପଢୁଥିଲୁ ଏକାଠେ। ଖଗ ନାଇନି, ଯାଇଛି ଗାଁ ଯାଇଛି, ଆସିବ। ଦିଅ ସଫା କରି।
ବାବୁଲ ନା?
ବାବୁନ ନା ଡ୍ୟୁଟି, ଆଇବ ପଛକୁ ଯଦି ଆସିବ। ହଁ, ମାଷ୍ଟର ଯାଇଛି।
ତମେ ଖାଲି ଅଛ?
ହଁ, ମୁଇଁ, ମୋ ମା ଅଛି, ମଝିଆ ଭାଇ ଅଛି, ଏମିତି ଆମେ ସବୁ ଅଛୁ। ହେଟା ଅଛି ଘରେ, ଟିଭି ଦେଖୁଛି। ଦିଅ ସଫା କରି, ପରିଷ୍କାର କରି, ବାଡ଼ି ସଫା ହଉଛି। ହେଟା ତମେ ଯୋଉଟା ବଇଛ ଘାସରା ବି ଘିଞ୍ଚି ଦବ। ପୁରା ନଟିକି ଖାଲି ପକାଟା ଉପରେ ମାଡ଼ି ଯାଇଛି ନାଇଁ ଗୋ? ହଁ, ଦେବେ କୁଡ଼ି ସେ। ସେ ଆଗ ଘାସରା ଉପରୁ ଉପରୁ ଗାଈ ଖାଇବେ ନାଇଁ ଗୋ? ତାପରେ କୁଡ଼ିଟାରେ କୁଡ଼େଇ ଦବ। ହଁ, ଦବାର ହବ, ସେ ଆଗ କରିସାରିତୁ। ହଁ, ସେ ଲତାରା ଆଗ କାଟି ସାରିଦୁ ନାଇଁ କି? ଆଉ ଏଟା ଆମ ପୁଅ ବେଟାଟା ଜାଣୁନି, ସେ କରିଦେବେ ନିର୍ମଳ। ଆମ ଚିହ୍ନା ଲୋକ ଆମକୁ ଆଉ କରିବେ କି ନାଇଁ ଗୋ? ସେଟା ବାଲ୍ଟିଟା ଅଛି ଗୋ, ଗଦ ଗଛଟା ରୋଇଥିଲୁ ସାପ ଆଇବ ବୋଲି। ପ୍ଲାଷ୍ଟିକ ବାଲ୍ଟିଟା ଉପରେ ତମେ ଯୋଉଠି ଅଛ, ହେ ଆଗରେ ଗଦ ଗଛଟା ବାଲ୍ଟିଟା ଇଆଡ଼େ ଥୋଇଦବ ତ। ଖାଲି ଦେଖୁନ, ଏଟା ନଟି ହେଇଯାଇଛି, ଘାସରା ମାଡ଼ି ଯାଇଛି ମୋ। ହଁ।
ଖାଲି ମାଡ଼ି ନସି ଦେବେ।
ହଁ ପରା, ପରିଷ୍କାର ହେଇଯାଉ।
ଆଗ ମୋ ଏଇ ଯେଉଁ ମଉସା ଜଣେ ଲାଗିବ, ଯେଉଁ ମନ୍ଦର ମଉସାକୁ ଚିହ୍ନ କି? ସିଏ ଘାସ ଘୁସି କାଟି ନେତେ ବାଡ଼ିଟା ସଫା ହୁଏ। ଏ ତ କେହି ଆମ ବାଡ଼ିକି ଘାସ କାଟି ଆସୁନାହାନ୍ତି, ଆଉ ବାଡ଼ିଟା ଅପରିଷ୍କାର ହବନି? ଗୋଟେ ବାଣ ଫୁଟିଲାନି ରେ ପୁଅ, କାର ବାହାଘର କି କ'ଣ? ଦେବେ ସେ ନିକେ ନିର୍ମଳ। ହଁ, ହାତରେ ଘିଞ୍ଚି ଆଣ ନଟାରା। ତା ପାଉଁଶରା ଅଛି ହେଟା ଯେ ହେଟା ଦେବେ କୁଡ଼ି। ତା ସରୁ ଆଗ ଘାସରା କୋଇଲା ପାଉଁଶରା। ହଁ, ଘିଞ୍ଚି ଆଣ, ଟାଙ୍କିଟା ପରିଷ୍କାର କରିଦିଅ। ଦିଅ ନିକେଇ, ନିର୍ମଳ ହେଇଯାଉ। ଓ ଠିଆ ହେଇତା, ତାକୁ ବି ବତଉଥା। ଦେଖନ୍ତୁ, ମୁଁ ଯାଉଛି ଏବେ ଭାତ ପାଣି ବସିଛି ଆଉ ଚାଉଳ ପକେଇବା ଧୋଇକି। ଖରା ବି ଟିକେ ଟିକେ ଆସିଲାନି। ପାଗଟା ତ 4-5 ଦିନ ହେଲା ଭଲ, ମାନେ ଯେଉଁ ବିରକ୍ତିକର ଲାଗୁଛି, କାରଣ ଖରା ହେଲେ ମାଇଣ୍ଡଟା ଫ୍ରି ଲାଗେ, ଦେହ ମୁଣ୍ଡ ପୁରା ଫ୍ରେଶ୍ ଲାଗେ, ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଯିବା, ଭାତ ପାଣି ବସିଛି, ଭାତ ପାଣି ତାତିଲା କି ନାହିଁ ଦେଖିବା। ବାପା ଯାଇଛନ୍ତି ବିଲକୁ ଆଜି। ବେଣୁ ଭାଇ ଘର କ'ଣ ବେଙ୍ଗଳା କରୁଛେ। ତୁ ଲାଇନ୍ଟା କ'ଣ ପାଇଁ ଲିଭେଇ ଦେଉଛୁ? ମୋ ମା ଦେଖନ୍ତୁ, ଖାଲି ଲାଇନ୍ ଲିଭେଇ ଦେଉଛି। ଆମର ଅନ୍ଧାର ଅନ୍ଧାର ଘର, କାରଣ ଛାତ ପଡ଼ିଯାଇ ତ ଦୁଆରଟା ଦେଖାଯାଉନି। କ'ଣ କହିବ? ମୋ ବାପା ଆସିଲେ, ସେ ଯାଇଛି ଧାନ ଦେଖି। ଦେଖନ୍ତୁ, ମୁଁ ଚାଉଳ ଏଠି ପାଣି ଯେଉଁ ଡିକ୍ଚିରେ ବସେଇ ଦେଇଛି, ପାଣି ଫୁଟି ଆସିଲାନି। ଚାଉଳ ଧୋଇକି ଏବେ ଭାତ ପକେଇବି, ମାନେ ଚାଉଳ ପକେଇବି। ଆଜି ସୋମବାର କି? ଆଜି ଅରୁଆ ନାହିଁ ତ ଉଷୁନା। ଦେଖନ୍ତୁ, ମୁଁ ବସିଲି ଚେୟାରରେ, ଭାତ ଚାଉଳ ପକେଇଦେଲି, ଭାତ ଫୁଟୁଛି। ପାଣି ଟିକେ ସଦେଇଦେଲି,